ମୋର ପରିଚୟ, ମୁଁ କୋରାପୁଟରୁ ଦେବରାଜ ସୋନେଜା ଆସିଛି ଏବଂ ଆମେ ସପରିବାର ଏବଂ ଆମର କୋରାପୁଟ ଯେତିକି ଭାଇ ଭଉଣୀ ପରିବାର ଅଛନ୍ତି, ସବୁ ଆସିଛନ୍ତି। ଜୟପୁର ବାଲା ଆମକୁ ସହଯୋଗ କରୁଛନ୍ତି, ସେଥିରେ ମାଲକାନଗିରି ମଧ୍ୟ ଆସିଛନ୍ତି। ଆମର ଜୟପୁର, କୋରାପୁଟ, ମାଲକାନଗିରି ସିନ୍ଧି ଆସୋସିଏସନ୍ ତରଫରୁ ସମସ୍ତେ ଆସିଛନ୍ତି। ଆଜି ହେଉଛି ଆମର ନୂତନ ବର୍ଷ ଦିନରେ ବହୁତ ଉତ୍ସାହିତ ହେଉଛୁ, କାରଣ ଇଷ୍ଟ ଦେବତା ଆମର ବର୍ଷକୁ ସବୁବେଳେ ସବୁ ହିନ୍ଦୁସ୍ତାନରେ ପୁରା ମନାଉଛନ୍ତି ନାହିଁ, ୱାର୍ଲଡରେ ବି ମନାଉଛନ୍ତି ଏଇଟା। ସବୁ ଜାଗାରେ ବହୁତ ଉତ୍ସାହିତ ହେଇକିରି ମନାଉଛୁ। ନୂତନ ବର୍ଷରେ ନାଚ ଗୀତ ଗାଇକିରି ସକାଳ ସୁପ୍ରଭାତରୁ ନେଇକିରି ସକାଳଠୁ ପୂଜା ଉଜା କରିକିରି ସମସ୍ତେ ବନ୍ଧରେ ଯିବେ। ବନ୍ଧରେ ଯାଇକିରି ସମସ୍ତେ ସେଇଠି ସେ ପୂଜା ଉଜା କରିକିରି ଆସନ୍ତି। ଝୁଲେଲାଲକୁ, ବରୁଣ ଅବତାରକୁ ପୂଜା କରନ୍ତି। ହାଣ୍ଡିରେ ପାଣି ରଖିକିରି ସେ ବରୁଣ ଅବତାର ସେ ରଖିକିରି ସେଇଟା ସମସ୍ତେ ସେଠି ଏଥିରେ ଆଜିର ଦିନରେ ମିଠା ବହୁତ ଭୋଜ, ନାନା ପ୍ରକାର ପଲଉ ଫଲଉ କରିକିରି ମିଠା କରିକିରି ଖାଆନ୍ତି।
ମଧ୍ୟରେ ଆପଣଙ୍କର କାର୍ଯ୍ୟକ୍ରମ କ'ଣ କ'ଣ?
ଆଜି ଦିନଟା ଆମର କାର୍ଯ୍ୟକ୍ରମ ଯେଉଁଟା ଅଛି, ସକାଳେ ସମସ୍ତଙ୍କର ଘରେ ଆମର କାର୍ଯ୍ୟକ୍ରମ ହୁଏ। ଘରେ ଘରେ ହୁଏ ଏଇଟା। ଘରେ ହେଲା ପରେ ଘରେ ଘରେ
ଘରେ କ'ଣ ହୁଏ?
ଘରେ ଆମର ଜୁଲେଲାଲଙ୍କର ପୂଜା।
ମିଠା ଜୁଲେଲାଲଙ୍କର ପୂଜା ହୁଏ, ଯେଉଁଟାକି ରାତିରେ ସେଟା ହାଣ୍ଡିରେ ଗୋଟେ ତାକୁ ରଖିକିରି ଆଉ ନୂତନ ହାଣ୍ଡିରେ ପାଣି ରଖନ୍ତି, ତାକୁ ସିଲ୍ କରିକିରି ସେ ପାଣି କଳସ ଆଉ ସେଥିରେ ଆମର ଯେଉଁଟା ଅଛି ଆମ୍ବର ନୂଆ ଆଜି ବର୍ଷ ଆମ୍ବ ମଧ୍ୟ ଆମେ ନୂତନ ବର୍ଷରେ ଆମ୍ବ ଖାଉଛୁ। ତାପରେ ଯେତିକି ନୂଆ ନୂଆ ଜିନିଷ ଅଛି, ସବୁ ପୂଜା କରିକିରି ସବୁ ଖାଉଛୁ ଏଇଟା ଆଜିର ଦିନରେ।
ମୁଁ ଶ୍ୟାମ କୁମାର ଜୁମାନି, ମୁଁ ଜୟପୁରରେ ରହୁଛି। ଆଉ ଆମେ ସିନ୍ଧି ସମାଜର ଆମେ ଏଇଠି ଗୋଟେ ଏମିତି ପୁରା ଧରଣର ଦିନ ଯାକ ଆଜି ସକାଳୁ ଏଇଟା ଆମେ ଜୟପୁରରେ ଆରମ୍ଭ କରୁଛୁ ପ୍ରାୟ 15 ବର୍ଷ ହେଲାଣି।
ହେଲାଣି ପାଳନ କରିବା?
ଆଗରୁ ଏମିତି ଆମେ ଏଇଠି ହେଉନଥିଲୁ। 15 ବର୍ଷ ହେଲା ଆମେ ସବୁ ବର୍ଷ ଏଇଠି ପାଳନ କରୁଛୁ। ସବୁଦିନ ଆମର ଏଇ ଯେଉଁ ସିନ୍ଧି ଆମର ନୂଆ ବର୍ଷ ଅଛି, ସକାଳେ ଆମର ସବୁ ଘରେ ପୂଜା ହୁଏ। ଆଜି ଆମେ ନୂତନ ଭାବନାରେ ଗୋଟେ ବାଇକ୍ ରାଲି ଗୋଟେ କଲୁ ଆଜି। ଆଜି ଆମର 4ଟା ବେଳଠୁ ବାଇକ୍ ରାଲି ହେଲା। ପୁରା ସହରରେ ଆମେ ପୁରା ବାଇକ୍ରେ ବୁଲି ବୁଲିକିରି ଆମର ଯେଉଁଟା ଆମର ଧର୍ମ ଅଛି।
ବାଇକ୍ ରାଲି ବେଳେ ସ୍ଲୋଗାନ କ'ଣ?
ସ୍ଲୋଗାନ ଆମର ଝୁଲେଲାଲଙ୍କର ଜୟନ୍ତୀ ପାଳନ ଯେଉଁଟା କଲୁ, ସେଇଟା ଆମେ ସମସ୍ତଙ୍କୁ, ହିନ୍ଦୁ ଯେତେ ଅଛନ୍ତି, ସେଇଟା ବି ଆମେ ସମସ୍ତଙ୍କୁ କହିବାକୁ ଚାହୁଁଛୁ ଯେ ଆମେ ବି ଗୋଟେ ହିନ୍ଦୁ ପରିବାର। ଆମର ଏଠି ଗୋଟେ ଏକଜୁଟଟା ଅଛି। ଆମ ତିନିଟା ଡିଷ୍ଟ୍ରିକ୍ଟର ଆମର ସବୁ ମେମ୍ବର ସେଠି ଆସିକିରି ଆମେ ସବୁ ମିଳିମିଶିକିରି ଆମର ଭଜନ କରୁ ଏଇଠି। ତାପରେ ଆମର ଖାଇବା ପିଇବା ଯାହା ବି ହୁଏ ସବୁ କରୁ।
ପ୍ରତ୍ୟେକ ବର୍ଷ ଏଇ ହିନ୍ଦୁ ନବବର୍ଷ ଏଇ ପର୍ବ?
ହଁ, ଏଇଟା ଆମର ଯେଉଁଟା ହିନ୍ଦୁ ନବବର୍ଷ ଅଛି, ସେଇଟା ହିଁ ଆମର ନୂଆ ବର୍ଷ ଆମର ସିନ୍ଧିମାନଙ୍କର ବି ରୁହେ, ଯେଉଁଟାକି ଆମେ ଝୁଲେଲାଲ ଜୟନ୍ତୀ କହୁ। ଆମର ଇଷ୍ଟ ଦେବତା ଯିଏ ଅଛନ୍ତି ଝୁଲେଲାଲ, ତାଙ୍କର ଆଜି ଜନ୍ମଦିନ ଭାବରେ ଆମେ ପାଳନ କରୁ।